ମୁଁ ସର୍ବପ୍ରଥମେ ଫୋକସ୍ ନ୍ୟୁଜ୍ ସାମ୍ବାଦିକ ଭାଇମାନେ ନ୍ୟୁଜ୍ କଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆପଣଙ୍କୁ କହିବାକୁ ଚାହେଁ ମିଡ଼ିଆ ମାଧ୍ୟମରେ, ଯେଉଁ ଗଲା ଜିଲ୍ଲା ପରିଷଦ ବୈଠକରେ ମୁଁ କଥା ଉଠେଇଥିଲି ଏବଂ ବିଧାୟକ ବି ଉଠେଇଥିଲେ। ବିଧାୟକ ବହୁତ ଚେଷ୍ଟା କରିଛନ୍ତି ରଜାମୁଣ୍ଡା ନାକଟିମୁଣ୍ଡା କିପରି ପୁନରୁଦ୍ଧାର ହେଇପାରିବ। ଗୋଟେ ଚେକ୍ ଡ୍ୟାମ୍ ହେଇଛି, ତା ସହିତ କେନାଲ ହେଇଛି। ଆମେ ଚାହୁଁଛୁ ରଜାମୁଣ୍ଡା ନାକଟିମୁଣ୍ଡା ଯଦି ମାଇନର ଇରିଗେସନକୁ ହ୍ୟାଣ୍ଡଓଭର ହେଇଯିବ, ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ଜିଲ୍ଲା ପରିଷଦରେ ତା ଗୃହୀତ ହେଇଛି, ହେଇଗଲେ ନିଶ୍ଚିତ ଭାବରେ ମାଇନର ଇରିଗେସନ ଟେକଅପ୍ କରିବ, ବହୁତ ଭଲ ପ୍ରୋଜେକ୍ଟ ହେବ, ପୁନରୁଦ୍ଧାର। ଯଦି ରଜାମୁଣ୍ଡା ନାକଟିମୁଣ୍ଡା ଗୋଟେ 100 ଏକର ବିଶିଷ୍ଟ ଆୟତନର ଗୋଟେ ପୋଖରୀ, ତାକୁ ଯଦି ପୁନରୁଦ୍ଧାର ହେଇଯିବ, ମୁଞ୍ଜା ପଞ୍ଚାୟତର ବହୁତ ଲୋକ ସେଠି ନିର୍ଭର କରନ୍ତି। ଆଉ ମୁଞ୍ଜା ସବୁବେଳେ ଜଳ ସମସ୍ୟା ଦେଖାଯାଏ ଚାଷ କରିବା ପାଇଁ। ଯଦି ତାର ପୁନରୁଦ୍ଧାର ହୋଇଯାଏ, ମୁଞ୍ଜା, ବଡ଼ଇନାନପୁର, ଚୌପାଡ଼ି ଏବଂ ଖଙ୍ଗାରଗୁଡ଼ା ଲୋକ ଉପକୃତ ହୋଇପାରିବେ। ମୁଁ ଗୋଟେ କଥା କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ବିକାଶ କରିବା ପାଇଁ ଗୋଟେ ମାନସିକତା ଦରକାର। ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ ଏଇ ଅଞ୍ଚଳର ନେତୃତ୍ୱ ନେଉଥିଲେ ଏବଂ ତାଙ୍କୁ ମୁଞ୍ଜାର ଭାଇମାନେ ଦାୟିତ୍ୱ ନେଉଥିଲେ, ଅଞ୍ଚଳର ଦାୟିତ୍ୱ ନେଉଥିଲେ। ବୋଧେ ତାଙ୍କର ଆନ୍ତରିକତା ନଥିଲା କି ବିକାଶ କରିବା ପାଇଁ ଏ ଯେଉଁ ନେତୃତ୍ୱ ନେଉଥିଲେ ସେମାନଙ୍କର ଇଚ୍ଛା ଶକ୍ତି ନଥିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳର ବିକାଶ ଆମର ପାଇଁ ସର୍ବୋପରି ହଉ। ଆମ ଅଞ୍ଚଳର କୋଣ ଅନୁକୋଣରେ ପାଣି ପହଞ୍ଚୁ, ଲୋକଙ୍କର ବଞ୍ଚିବା ପାଇଁ ଗୋଟେ ସାଧନ ହେଇପାରୁ। ଦେଖନ୍ତୁ, ତେଲିଗେରି ହେଲା ପରେ ବହୁତ ଏରିଆ ପାଣି ମାଡ଼ିଲା, ଲୋକ ନିଜେ ଆତ୍ମନିର୍ଭରଶୀଳ ହେଲେ, ଦୁଇ ଫସଲ ପାଚି କଲେ, ଲୋକଙ୍କର ଜୀବିକା ହେଇପାରିଲା। ମୁଁ ଗୋଟେ କଥା କହିବି, ଆମର ଚେଷ୍ଟା ହେଇଛି, ବିଧାୟକ ଚେଷ୍ଟା କରିଛନ୍ତି କେମିତି ମୁଞ୍ଜାକୁ ଇରିଗେସନ କରାଯିବ। ବର୍ତ୍ତମାନ ଲିଫ୍ଟ ଇରିଗେସନର 10ରୁ 11 ଗୋଟି ପଏଣ୍ଟ ସାଙ୍କସନ୍ ହେଇଛି, ଚାରି ପାଞ୍ଚଟା ଟେଣ୍ଡର ପ୍ରୋସେସରେ, ଟେଣ୍ଡର କାମ ବି ସରିଛି, କାମ ହେଉଛି। ଆଉ ଚାରି ପାଞ୍ଚଟା ପ୍ରାୟ ଫାଇନାଲ ଷ୍ଟେଜରେ, ଚୌପାଡ଼ି, ମୁଞ୍ଜା, ବଡ଼ଇନାନପୁର, ସାନିନାନପୁର ନିଶ୍ଚିତ ଭାବରେ ହେବ। ଜିଲ୍ଲା ପରିଷଦରେ ପାସ୍ ହେଇଛି, ମାଇନର ଇରିଗେସନକୁ ହ୍ୟାଣ୍ଡଓଭର ହେବ। ହ୍ୟାଣ୍ଡଓଭର ହେଲା ପରେ ସେମାନେ ଟେଣ୍ଡର ଡାକିବେ, ତାର ପୁନରୁଦ୍ଧାର ହେବ। ଜୟପୁର ଜଗନ୍ନାଥ ସାଗର ଯେମିତି ପୁନରୁଦ୍ଧାର ହେଉଛି, ନିଶ୍ଚିତ ଭାବରେ ରଜାମୁଣ୍ଡା ନକଟିମୁଣ୍ଡା ପୁନରୁଦ୍ଧାର ହେବ। ଏହା ଅଞ୍ଚଳବାସୀଙ୍କର ଉଦ୍ୟମ ଏବଂ ଅଞ୍ଚଳର ହିତ ପାଇଁ ଏହା କରିବା ଆବଶ୍ୟକ ରହିଛି ଆଉ ନିଶ୍ଚିତ ଭାବରେ ଏହା ହେବ। ଯଦି ରଜାମୁଣ୍ଡା ନକଟିମୁଣ୍ଡା ପୁନରୁଦ୍ଧାର ହୋଇଯାଏ, ଗୋଟେ ଚାଷ ନୁହେଁ, ଏହା ମତ୍ସ୍ୟ ଚାଷ ପାଇଁ ଗୋଟେ ହବ୍ ହବ। ଯେହେତୁ 100 ଏକର ବିଶିଷ୍ଟ ଗୋଟେ ଏରିଆରେ ଯଦି ବନ୍ଧରେ ଯଦି ମତ୍ସ୍ୟ ଚାଷ ହବ, କେତେ ପରିବାର ବଞ୍ଚିବେ ଆଉ କୋଉ ପରିମାଣର ମାଛ ବାହାରିବ, ଆପଣମାନେ ଚିନ୍ତା କରିବେ। ବିଧାୟକ ବହୁତ ଚେଷ୍ଟା କରିଛନ୍ତି, ବିଧାନସଭାରେ ଉଠେଇଛନ୍ତି, ମାଇନର ଇରିଗେସନ ବାଲାକୁ ଡାକିକି ସେ ଆଲୋଚନା କରିଛନ୍ତି, ଯାହାଫଳରେ ଆମେ ତାକୁ ମାଇନର ଇରିଗେସନକୁ ହ୍ୟାଣ୍ଡଓଭର କଲେ ସେ ସମ୍ପୂର୍ଣ୍ଣ ତାଙ୍କର ତଦାରଖରେ ସେ ଫଣ୍ଡ ଆଣିବେ ଏବଂ ରଜାମୁଣ୍ଡା ନାକଟିମୁଣ୍ଡାର ଉଦ୍ଧାର ହେବ। ତତ୍ସହିତ ମୁଞ୍ଜା ଏବଂ ଖଙ୍ଗାରଗୁଡ଼ା ଚାଷୀର ଚାରି ପାଞ୍ଚ ଖଣ୍ଡ ପଞ୍ଚାୟତର ଚାଷୀ ଉପକୃତ ହୋଇପାରିବେ।